ଟାଟାପାୱାର ଶ୍ରମିକଙ୍କ ଦାବି ଉଠାଇଲା ଠିକା ଶ୍ରମିକ ସଂଘ। ଆଜି ଟିପିଏନ୍ ଓଡିଏଲ୍ ଟାଟା ପାୱାରରେ କାର୍ଯ୍ୟରତ ନେସ୍କୋ ଠିକା ଶ୍ରମିକ ସଂଘ ପକ୍ଷରୁ ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଶ୍ରମିକମାନଙ୍କର 7 ଦଫା ସମ୍ବଳିତ ଦାବି ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତି ଓ ମାନବ ସମ୍ବଳ ବିଭାଗ ଅଧିକାରୀ ହରିହର ଦାସଙ୍କୁ ପ୍ରଦାନ କରିଥିଲେ। ଦାବି ମଧ୍ୟରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଓ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ସହ ପରିଚୟ ପତ୍ର ଦେବା, ପିଏଫ୍ ଓ ଇଏସ୍ଆଇ ବାଧ୍ୟତାମୂଳକ କରିବା ସହିତ ସମାନ କାମକୁ ସମାନ ଦରମା ପ୍ରଦାନ ସମେତ 7 ଦଫା ଦାବି ପୂରଣ ନିମନ୍ତେ ତ୍ୱରିତ ପଦକ୍ଷେପ ପାଇଁ ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଓଝା, କାର୍ଯ୍ୟକାରୀ ସଭାପତି ଚନ୍ଦନ କୁମାର ସାହୁ, କୋଷାଧ୍ୟକ୍ଷ ଜ୍ୟୋତିପ୍ରକାଶ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମ ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବା ସହିତ କାର୍ଯ୍ୟରେ ନିୟୋଜିତ ସମସ୍ତ ଶ୍ରମିକଙ୍କୁ ଦରମା ସ୍ଲିପ୍ ଓ ପଦବୀ ଉଲ୍ଲେଖ କରିବାକୁ ଦାବି କରିଥିଲେ। ଏହାର ଏକକିତା ନକଲ ଶ୍ରମ ବିଭାଗକୁ ଦିଆଯାଇଛି ବୋଲି ଠିକା ଶ୍ରମିକ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ବିଦ୍ୟାଧର ମହାନ୍ତି, ନେସ୍କୋ ଠିକା ଶ୍ରମିକ ସଂଘର ସଭାପତି। ଆମେ ଆଜି ଆମର ଠିକା କର୍ମଚାରୀମାନଙ୍କର ବିଭିନ୍ନ ଦାବି, 7 ଦଫା ଦାବି ନେଇ ଆମେ ନେସ୍କୋର ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତିଙ୍କୁ ଉପସ୍ଥାପନ କଲୁ ଆଜ୍ ଏ ପ୍ରିନ୍ସିପାଲ ଏମ୍ପ୍ଲୟର। ତାର କାରଣ ହେଉଛି, ପାଖରେ ବି ତାଙ୍କ HR ଡିପାର୍ଟମେଣ୍ଟର ଅଧିକାରୀ ହରିହର ଦାସ ମଧ୍ୟ ଥିଲେ। ଏହାର କାରଣ ହେଉଛି, ଦୀର୍ଘ ଦିନ ଧରି ଟାଟାପାୱାର ପାଖରେ ଯେଉଁମାନେ ଲାଇସେନ୍ସି ଅଛନ୍ତି, କର୍ମଚାରୀମାନଙ୍କର ଭବିଷ୍ୟତ ଏବଂ କର୍ମଚାରୀମାନଙ୍କର କାର୍ଯ୍ୟ ଉପରେ କୌଣସି ଧ୍ୟାନ ଦେଇନାହାନ୍ତି। ଏକ ନମ୍ବର କହିପାରେ, PF ESI is a mandatory. କ'ଣ ପାଇଁ କର୍ମଚାରୀମାନଙ୍କର PF ESI coverage ହେଉନାହିଁ? ଜଣେ କର୍ମଚାରୀ କାମ କରିବ, ତାର ପରିଚୟ ପତ୍ର ନାହିଁ, ହ୍ୱାଟ୍ ତାର ଆଇଡେଣ୍ଟିଫିକେସନ୍? ସେ ରାସ୍ତାରେ ଯାଉଥିବ, କେଉଁଠି କ'ଣ ହେବ ଚିହ୍ନି ପାରିବେ ନାହିଁ, ଇଏ ନେସ୍କୋର ପାୱାରର କର୍ମଚାରୀ କି ଆଉ କେଉଁ କର୍ମଚାରୀ, ଟାଟାପାୱାର କର୍ମଚାରୀ କି ଆଉ କିଏ କର୍ମଚାରୀ। ତେଣୁ ଆଜି ଏ ଯେଉଁ ଦ୍ୱନ୍ଦ୍ୱାତ୍ମକ କଥା, ସମାନ କାମକୁ ସମାନ ଦରମା, PFI ESI is a mandatory ଏବଂ ଯେଉଁ ଦୀର୍ଘ ଦିନ ଧରି ଯେଉଁମାନେ 5 ବର୍ଷର କାମ କରିଛନ୍ତି, ଯେଉଁ ରିକ୍ୱାରମେଣ୍ଟ ଫାଙ୍କା ଅଛି, ତାଙ୍କୁ ରେଗୁଲାର କରିବା ଏବଂ ଦରମା ଭିତରେ ଯେଉଁ ମିନିମମ୍ ୱେଜ୍କୁ କାର୍ଯ୍ୟକାରୀ କରିବା। ଯାହା ସାଲାରୀ ଅଛି ବିଦ୍ୟୁତ ବିଭାଗର, ଯାହା ଟାଟାପାୱାର ନିର୍ଦ୍ଦେଶ ଅଛି, ତାକୁ ତ ଏ ସର୍କଲରେ କାର୍ଯ୍ୟକାରୀ ହେଉନାହିଁ। ଆଜି ଜାରକାରେ ଗୋଟେ ଦରମା ପାଇବ, କାଲି ବିଞ୍ଝାରପୁରରେ ଅଲଗା ଦରମା ପାଇବ। ଆଜି ବିରଜା ଏଠି ଗୋଟେ ଦେବ, ମାନେ ଆପଣଙ୍କର BRYN ଆଉ ଗୋଟେ ଦରମା ଦେବ। ଇଏ କି କଥା? ଏସବୁ କଥାକୁ ନେଇ ଆମେ 7 ଦଫା ଦାବି ଦେଇଛୁ। ଆମେ ଆଶା କରୁଛୁ, କର୍ମଚାରୀମାନଙ୍କର ଅଧିକାର ପାଇଁ ଯେଉଁ ସର୍ବନିମ୍ନ ଦରମାରେ ଖଟୁଛନ୍ତି, ସେମାନଙ୍କୁ ଓଭରଟାଇମ୍ ଦିଆଯାଉ। 12 ଘଣ୍ଟା, 14 ଘଣ୍ଟା କର୍ମଚାରୀ କାମ କରିବେ କ'ଣ ପାଇଁ? Let us allow for the OT. ସର୍ବ ମିନିମମ୍ ଦରମାରେ ଆମେ ଚଳୁଛୁ, କ'ଣ ଦରମା ଦେଉଛନ୍ତି କର୍ମଚାରୀକି? ସର୍ବନିମ୍ନ କହିଛନ୍ତି 26,000 ଟଙ୍କା ଦରମା ନହେଲେ ଗୋଟେ କର୍ମଚାରୀ ବଞ୍ଚିପାରିବ ନାହିଁ। ଗୋଟେ 14-15 ହଜାର ଟଙ୍କା କର୍ମଚାରୀ ଜଣେ କେମିତି ବିଦ୍ୟୁତ ବିଭାଗରେ ବିପଦ ସଂକୁଳରେ କାମ କରିବ? ଏ ଦାବି ସମସ୍ତ ଆମେ ଦେଇଛୁ। ଆମେ ଆଶା କରିଛୁ, କହିଦେଇଛୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ଆମେ ଦାବି ଉପରେ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ବାଧ୍ୟ ହେବୁ। ଆମେ ଆଶାବାଦୀ ଯେ ଏ ସମ୍ପର୍କରେ ଆପଣଙ୍କର ଟାଟାପାୱାର TPNODL ହଉ ବା ଲାଇସେନ୍ସି ହଉ ବା ଶ୍ରମ ବିଭାଗ ହଉ, ଏମାନଙ୍କ ଆଲୋଚନାରେ ଦ୍ୱିପାକ୍ଷିକ ହଉ, ତ୍ରିପାକ୍ଷିକ ଆଲୋଚନା ହଉ, ଶ୍ରମିକମାନଙ୍କର ଦାବି ହାସଲ କରିବା ଆମେ ଆଶାବାଦୀ। ଶୃଙ୍ଖଳିତ ଭାବରେ ଆଲୋଚନା ମାଧ୍ୟମରେ ବହୁ ଦାବି ହାସଲ କରିବା ପାଇଁ ଆମେ ଆଶା କରୁଛୁ। କର୍ମଚାରୀମାନଙ୍କ ମୌଳିକ ଅଧିକାରକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ଦେଇ ଆର ସମାଧାନ କରିବେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।